ଲୋକଙ୍କ ପ୍ରଶଂସାରେ ପୋତି ହୋଇଯାଉଛନ୍ତି ମୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ ସ୍ଥାନକୁ ଯାଇ ଭିନ୍ନ ଭିନ୍ନ ବିଭାଗୀୟ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଉଛନ୍ତି ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଏଥିସହ ଲୋକଙ୍କ ଅଭାବ ଅସୁବିଧା ସମ୍ବନ୍ଧୀୟ ଅଭିଯୋଗ ଶୁଣି ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇ ଲୋକଙ୍କ ମନ ଜିଣିବାରେ ସଫଳ ହେଉଥିବା ଲକ୍ଷ୍ୟ କରାଯାଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକ ଗସ୍ତରେ ଆସି ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବିଭାଗକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଲେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ବ୍ଲକ ପରିସରରେ ପହଞ୍ଚିବା ପରେ ବ୍ଲକ ପ୍ରଶାସନ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ବ୍ଲକ କନଫରେନ୍ସ ହଲକୁ ପାଛୋଟି ନିଆଯାଇଥିଲା। ବିଡିଓ ଅନୁପମା ଘୋଷଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକରେ ତହସିଲଦାର ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ମାନ୍ୟବର ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ସରକାରଙ୍କ ଲୋକାଭିମୁଖୀ ଯୋଜନା ସାଧାରଣ ଜନତାଙ୍କ ପାଖରେ କିପରି ପହଞ୍ଚିବ ସେ ନେଇ ସମସ୍ତ ଅଧିକାରୀଙ୍କୁ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏହାପରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ପରେ ତତ୍କାଳୀନ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହିତ 7 ଦିନ ମଧ୍ୟରେ ଲୋକଙ୍କ ସମସ୍ୟା ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ବ୍ଲକକୁ ଯିବା ସମୟରେ ଅଚାନକ କୋଷ୍ଟା ହାଇସ୍କୁଲକୁ ପରିଦର୍ଶନ କରି ବିଦ୍ୟାଳୟର ସ୍ୱଚ୍ଛତା ପାଇଁ ବିଭାଗୀୟ ଅଧିକାରୀଙ୍କୁ 2 ଦିନ ମଧ୍ୟରେ ଦେଖାଯାଉଥିବା ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଲୋକଙ୍କ ସେବା ପାଇଁ ମୁଁ ଦିନ ରାତି ଏକ କରିଦେବି ବୋଲି କହିଛନ୍ତି ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଏଥିସହ ସମସ୍ତ ଅଧିକାରୀଙ୍କୁ ନ ବସି ସପ୍ତାହକୁ ଗୋଟିଏ ଦିନ ଫିଲ୍ଡ ପରିଦର୍ଶନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ସମସ୍ତ ବିଭାଗର ସମୀକ୍ଷା ସରିବା ପରେ ସାଧାରଣ ଲୋକଙ୍କ ସମସ୍ୟା ଶୁଣିଥିଲେ ଓ ବିଭାଗୀୟ ଅଧିକାରୀଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ଦେଖାଉଥିବା ଆନ୍ତରିକତା ଏବଂ ଅଙ୍ଗୀକାରବଦ୍ଧତା ମୋରଡ଼ା ନିର୍ବାଚନ ମଣ୍ଡଳୀକୁ ନିଶ୍ଚିନ୍ତ ଆଗକୁ ବାଟ କଢ଼ାଇ ନେବା ସହ ବିକାଶ ଧାରାରେ ଯୋଡ଼ିବ ବୋଲି ସାଧାରଣ ଜନତାଙ୍କ ମନରେ ବିଶ୍ୱାସ ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ କାର୍ଯ୍ୟ କରିବାର ଶୈଳୀକୁ ସାଧାରଣ ଜନତାଙ୍କ ନିକଟତର ହେବା ସହିତ ଜନସମସ୍ୟାର ସମାଧାନକୁ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଏ ସରକାର ଯେ ବର୍ତ୍ତମାନ ଯେଉଁ ସରକାର ବନିଛି, ସେ ହେଲା ଆମ ସରକାର, ସାଧାରଣ ଲୋକର ସରକାର, ଗରିବ ଲୋକଙ୍କର ସରକାର। ତେଣୁ ପ୍ରାୟୋରିଟି ରଖିଛି ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ ବ୍ଲକକୁ ଆସିପାରୁନାହାନ୍ତି, ଯେଉଁମାନେ ଆମ ପାଖକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଖକୁ କେମିତି ଆମେ ଯିବା, ଆମ ସରକାର ଯିବ, ସରକାରୀ ଅଫିସରମାନେ ଯିବେ, ତାର ପାଇଁ ପ୍ରଥମ ପ୍ରାୟୋରିଟି ଆଲୋଚନା ହେଲା। ଦ୍ୱିତୀୟତଃ, ଯେଉଁ ଲୋକମାନେ ଆଜି ସବୁଠୁ ବଡ଼ ସମସ୍ୟା, ଆଗାମୀ ଦିନରେ ରେନି ସିଜନ୍, ବର୍ଷା ଦିନ ଆସୁଛି, ପାଣି ସମସ୍ୟା ରହିଛି, ଯେଉଁଠି ପାଣି ଦୂଷିତ ହେବାର ସମ୍ଭାବନା ରହିଛି, ତାକୁ ଇମିଡ଼ିଏଟ୍ ମାନେ ରିପେୟାରିଂ କରିବେ। ଡ୍ରେନ୍ର ସମସ୍ୟା ଯେଉଁଠି ଥିବ ତାକୁ ଦେଖିବେ ଏବଂ ପାଣି ଯେଉଁଟା ବସୁଧାରେ ହେଇଛି, ପାଣି କିଛିକୁ 3 ଦିନ ଭିତରେ, କିଛିକୁ 7 ଦିନ ଭିତରେ ତାକୁ ଆଜି ଏଠି ନିଷ୍ପତ୍ତି ନିଆହେଇଛି, ଯେମିତି ଲୋକଙ୍କ ପାଖରେ ପାଣି ପହଞ୍ଚିବ। ବାକି ଯେଉଁ ଠିକାଦାର ମାନେ ବିଭିନ୍ନ ନେଇ ନେଇଛନ୍ତି, ଅଧିକରୁ ଅଧିକ ଆଉ କରୁନାହାନ୍ତି, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଡ୍ୟୁ ଟାଇମ୍ରେ ବା 5-7 ଦିନ, 15 ଦିନ ଭିତରେ କାମ ସାରି ଦିଅନ୍ତୁ, ନହେଲେ ବାଧ୍ୟ ହେଇକି ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାରଣ ଏଇ ଲୋକଙ୍କର କଥା ଅଛି, ଲୋକଙ୍କ ସମସ୍ୟା ପାଇଁ ସରକାର ଅଛି, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାରର ଦାୟିତ୍ୱ। ଯିଏ ନ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ପ୍ରଥମ ବୈଠକ ଥିଲା, ପ୍ରଥମ ରିଭ୍ୟୁ ଥିଲା। ତେଣୁ ଆଜି ଆମେ ଟିକେ କଳହ ମନୋବୃତ୍ତି ରଖିଛୁ, କିନ୍ତୁ ଆଗ୍ରହ ରଖିଛୁ, ଅନୁରୋଧ ବି କରିଛୁ ଯେ ସମସ୍ତେ ମିଳିମିଶିକି ସାଧାରଣ ଜନତା, ଅଫିସର୍ସ ମାନେ ବି ସାଧାରଣ ଲୋକଙ୍କ ପାଇଁ ଆଉ ରାଜନେତା ବି ଲୋକଙ୍କ ପାଇଁ। ତେଣୁ ପଞ୍ଚାୟତରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେତେ ଜଣ ରହୁଛନ୍ତି, ତା ଭିତରେ ଇଭିନ୍ ବିଧାୟକ ମଧ୍ୟ, ସମସ୍ତେ ଜନତାଙ୍କ ସେବାରେ ଅଛନ୍ତି। ସମସ୍ତେ ତାଙ୍କ ସେବା ପାଇଁ ଲାଗିବା ଆଉ ନିଷ୍ଠାର ସହିତ କରିବା, ଜନସାଧାରଣଙ୍କ ଯେଉଁ ଆବଶ୍ୟକତା ଅଛି ତାକୁ ଆମେ ପୂରଣ କରିବା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।